ଆଜି ଆମେ ଦେଖିବା କି ବ୍ରେକଅପ୍ ଦୁଃଖରୁ ଆପଣ କେମିତି ବାହାରିବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଦୁଇଟି କଥା କହିବି, ଯଦି ଆପଣ ସେଇ ଦୁଇଟି କଥାକୁ ଧ୍ୟାନ ଦେଲେ ତ ମୁଁ ଗ୍ୟାରେଣ୍ଟି ଦେଇକହୁଛି କି ଆପଣ ବ୍ରେକଅପ୍ ଦୁଃଖରୁ ଅତି ସହଜ ଭାବରେ 4 ଘଣ୍ଟା ଭିତରେ ବା ଗୋଟେ ଦିନ ଭିତରେ ଆରାମସେ ବାହାରିଯିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ କଥା ହେଉଛି କି ଆପଣ ଦର୍ପଣ ସହିତ କଥା ହୁଅନ୍ତୁ ବା ଡାଏରୀରେ ଲେଖନ୍ତୁ। ଦେଖନ୍ତୁ କି ଆପଣ ଯଦି ଚାହୁଁଛନ୍ତି କି ତୁରନ୍ତ ବ୍ରେକଅପ୍ ଦୁଃଖରୁ ବାହାରିବା ପାଇଁ ହେଲା, ତ ଆପଣଙ୍କୁ ଏଇ କଥାଟା ନା ଧ୍ୟାନ ଦେବାକୁ ପଡ଼ିବ। ମାନେ ଆପଣ ଦର୍ପଣ ସହିତ କଥା ହୁଅନ୍ତୁ, ଦର୍ପଣରେ ଦେଖନ୍ତୁ କି ଆପଣ ନିଜକୁ ଦେଖିବେ ଏବଂ ଆପଣ ସେ ଯେଉଁ ଦେଖୁଛନ୍ତି ନିଜକୁ ନା, ଆପଣ ନିଜ ସହିତ କଥାକୁ ଆରମ୍ଭ କରନ୍ତୁ। ଆପଣ ନିଜ ସହିତ କଥାକୁ ଆରମ୍ଭ କରନ୍ତୁ ଏବଂ ଆପଣ ନିଜର ମଜାକ ଉଡ଼ାନ୍ତୁ। ଆପଣ ନିଜକୁ କୁହନ୍ତୁ, ୟାର ଦେଖ ତୁ କେତେ ଗଧ ଥିଲୁ, ସେ ଝିଅଟା ତୋତେ ଏତେ ଚିଟ୍ କରିଥିଲା, ତୁ ଜାଣିପାରୁନଥିଲୁ, ତୁ ତାକୁ ଭଲ ପାଉଥିଲୁ, ସେଟା ଠିକ୍ କଥା, ସେ ତ ଭଲ ପାଉନଥିଲା, ସେଇଟା ତୁ ଜାଣିପାରିଲୁ, ହେଲେ ବି ତୁ ତ ତା ପଛରେ କୁକୁର ପରି ପଡ଼ୁଥିଲୁ। ଦେଖ ଏବେ ଦେଖ ତୋର କେତେ କ'ଣ ହାଲତ ହେଇଛି, ଦେଖ ବେ, ଦେଖ ଦେଖ ନା କ'ଣ ହେଇଛି ତୋର। ଏମିତି ଭାବରେ ଆପଣ ନିଜର ମଜାକ ଉଡ଼ାନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣ ଯଦି ଡାଏରୀରେ ଲେଖିବେ କି ଆପଣ ଭଲ କ'ଣ କଲେ, ସେ କ'ଣ ଭଲ କଲା, ସେଇଟା ସବୁ ଆପଣ ଲେଖିବେ। ଲେଖିକି ଦେଖିବେ କି ଆପଣ ତୁରନ୍ତ ବାହାରି ଯିବେ। ଦେଖନ୍ତୁ କି ଏଇ କଥାଟା ଆପଣଙ୍କୁ ଏଇଥିପାଇଁ କହୁଛି, ଯଦି ଆପଣ ବ୍ୟସ୍ତ ରହିବେ ବା ଆପଣ ସେ କଥାକୁ ଦବେଇକି ରହିବା ପାଇଁ ଚେଷ୍ଟା କରିବେ, ଲୁଚେଇକି ରହିବା ପାଇଁ ଚେଷ୍ଟା କରିବେ ନା, ତ ସେ କଥାଟା ବାରମ୍ବାର ଆପଣଙ୍କ ମାଇଣ୍ଡରେ ଆସିବ ଏବଂ ଯେପର୍ଯ୍ୟନ୍ତ ଆପଣ ସେ କଥାକୁ ଏକ୍ସପ୍ରେସ୍ କରିନାହାନ୍ତି ବା ଖୋଲିକି କହିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ସେଇଟା ଘୁରି ବୁଲୁଥିବ। ଏବଂ ଥରେ ଆପଣ ତାକୁ ଯଦି ଏକ୍ସପ୍ରେସ୍ କରିଦେଲେ ବା କହିଦେଲେ ନା, ତ ଦେଖିବେ କି ଆପଣଙ୍କ ମନରେ ଗୋଟେ ଶାନ୍ତି ଆସିବ ଏବଂ ସେ ବିଷୟରେ ଆପଣଙ୍କ ମାଇଣ୍ଡରେ ଆସିବ ହିଁ ନାହିଁ। ତେଣୁ କରିକି ଆପଣ ଯେତେ ଏକ୍ସପ୍ରେସ୍ କରିବେ ନିଜ ସହିତ, ସେଇଟା ଆପଣଙ୍କ ଭଲ ରହିବ ଏବଂ ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ଭଲ ଭାବରେ ମଜାକ ଉଡ଼େଇ ନାହାନ୍ତି ନିଜର ନା, ସେ ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ହିଁ ଘୁରି ବୁଲୁଥିବ। ତେଣୁ କରିକି ଆପଣ ନିଜର ମଜାକ ଉଡ଼ାନ୍ତୁ, ନିଜ ସହିତ ଖୋଲିକି କଥା ହୁଅନ୍ତୁ, ଯେ ଆପଣଙ୍କ ବହୁତ ଭଲ ରହିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ ଧ୍ୟାନ ଦେବେ ତାହା ହେଉଛି କି ଆପଣ ନିଜର ସାଙ୍ଗଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ କି ଆପଣଙ୍କ ନିହାତି ସାଙ୍ଗ ଥିବେ ଏବଂ ଆପଣଙ୍କୁ ମୁଁ ଏଇଠି କହିବି କି ଆପଣଙ୍କ ନିହାତି ଖରାପ ସାଙ୍ଗ ବି ଥିବେ, ଭଲ ସାଙ୍ଗ ବି ଥିବେ। ଏବଂ ଏଇ ଯେଉଁ ଆପଣଙ୍କର ବ୍ରେକଅପ୍ ହେଲା, ବ୍ରେକଅପ୍ ହେଲା ପରେ ଏଇ ସବୁ କଥା ସବୁ ନା ଆପଣ ଆପଣଙ୍କର ଭଲ ସାଙ୍ଗ କହିବେ, ଖରାପ ସାଙ୍ଗ କହିବେ ନାହିଁ। କାରଣ ଆପଣ ତାଙ୍କୁ ଯଦି ଖରାପ ସାଙ୍ଗ ସହିତ ଯଦି ଡିସ୍କସ୍ କରିବେ, ତ ସେମାନେ ନିହାତି ଖରାପ ଉପଦେଶ ଆପଣଙ୍କୁ ଦେବେ। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି କି ଆପଣ ଯଦି ସେ ବ୍ୟକ୍ତି ସହିତ ସେୟାର କରିବେ ଯେଉଁ ବ୍ୟକ୍ତି ଆପଣଙ୍କୁ ଭଲରେ ବୁଝେ ଏବଂ ଯେଉଁ ବ୍ୟକ୍ତି ଆପଣଙ୍କୁ ଭଲ ଭଲ ଉପଦେଶ ଦିଏ, ଭଲ ଭଲ ଆଇଡ଼ିଆ ଆପଣଙ୍କୁ ଦିଏ, ତ ସେ ବ୍ୟକ୍ତି ସହିତ ହିଁ ଆପଣ ଡିସ୍କସ୍ କରନ୍ତୁ ବା ଆପଣ ସେ ବ୍ୟକ୍ତିଙ୍କୁ ହିଁ କୁହନ୍ତୁ, ଯାହାଦ୍ୱାରା କ'ଣ କୁହନ୍ତୁ ନା କି ସେ ବ୍ୟକ୍ତି ନିହାତି ଆପଣଙ୍କୁ ସାହାଯ୍ୟ କରିବ ସେଇ ବ୍ରେକଅପ୍ ଦୁଃଖରୁ ବାହାରିବା ପାଇଁ। ଏବଂ ଦେଖିବେ କି ମୁଁ ଗ୍ୟାରେଣ୍ଟି ଦେଖୁଛି କି ଆପଣ ତୁରନ୍ତ ବ୍ରେକଅପ୍ ଦୁଃଖରୁ ବାହାରି ଯିବେ। ଏଇଟା ପ୍ରାକ୍ଟିକାଲ କଥା ଅଟେ, ତେଣୁକରି ଆପଣ ଏଇଟାକୁ ନିହାତି ଆପ୍ଲାଏ କରିବେ। ଆଉ ଗୋଟେ କଥା ମୁଁ କହିଦେଉଛି କି ଆପଣ ବ୍ୟସ୍ତ ରହିଲେ ବି ଇଏ କଲେ ବି ସେମିତି କିଛି ହେବ ନାହିଁ। କାରଣ ସେଇ ଯେଉଁ ଜିନିଷ ନା ଯେତେ ପର୍ଯ୍ୟନ୍ତ ଆପଣ ତାକୁ ଖୋଲିକି କହିନାହାନ୍ତି, ଏକ୍ସପ୍ରେସ୍ କରିନାହାନ୍ତି ନା, ସେ ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ସେଇଟା ଘୁରି ବୁଲୁଥିବ, କାରଣ ଆମର ମାଇଣ୍ଡ ହିଁ ସେମିତି ଅଟେ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।